ଦିଦିର ପାଠ ପଢ଼ା ହେଇଗଲା? ହଉ ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ଏଠି ମୁଁ ଭାତ ବନେଇ ଦେଇଛି। ପୁରା 3 ଟାଇମ୍ ପାଇଁ ଭାତ ବନେଇ ଦେଇଛି। ଆଉ ଏଠି ମୋର ରହିଲା ଡାଲମା। ପୁରା ପ୍ରେସରଟି ହେବ ଡାଲମା ବନେଇ ଦେଇଛି। ଭଣ୍ଡା, ଗାଜର, ବୋଇତାଳୁ, ବାଇଗଣ ସବୁ ଦେଇକିରି ଡାଲମା ହେଇଯାଇଛି। ଏଇଠି ରହିଲା ଆମର ଭେଣ୍ଡି ଆଳୁ ଭଜା। ତ ଇଏ ବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ହେଉଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ତ ସକାଳୁ ସକାଳୁ ମୁଁ ଉଠିକିରି କ'ଣ କରିଛି ଜାଣିଛନ୍ତି? 9ଟା, ଠିକ୍ 9ଟା ହେଇଛି। ମୋର ଏଯାଏଁ କିଛି ମାନେ ଗାଧୁଆ ପାଧୁଆ ମୋର କିଛି ହେଇନି। ତ ମୁଁ ଫାଷ୍ଟ ଭାବିଲି କି ଘର ଦ୍ୱାର ସବୁ ସଫା କରିଦିଏ। କାଲି ତ ପୋଛା ମାରିଥିଲି, ଆଜି ଖାଲି ଘର ଭଲସେ ଓଳେଇ ଦେଲି ଆଉ ରୋଷେଇ ଫାଷ୍ଟ ସାରିଦେଲି, କାହିଁକିନା ଆଜି ଫ୍ରାଇଡ଼େଟା ତ ଇଏ ଯିବେ ଅଫିସ୍, ଛୁଟି ନାହିଁ। ତ ଇଏ ଅଫିସ୍ ଯିବେ ଯେହେତୁ, ମୁଁ ଭାବିଲି କାହିଁକି ଆଉ ବ୍ରେକଫାଷ୍ଟ ବନେଇବା, ଡାଇରେକ୍ଟ ଭାତ ବନେଇ ଦିଏ। ଭାତ ଟିକେ ଟିକେ ଖାଇଦେଇକି ପଳେଇବେ ଇଏ। ଆଉ ଛୁଆମାନଙ୍କୁ ବି ଏବେ କ୍ଷୀର ବିସ୍କୁଟ ଦେଇଦେଇଛି, ସେମାନେ ଖାଉଛନ୍ତି। 11ଟା 12ଟା ବେଳୁ ସେମାନଙ୍କୁ ଭାତ ଡାଇରେକ୍ଟ ଖୁଆଇଦେବି। ତ ଭାତ ବହୁତ ଟିକେ ବନେଇ ଦେଇଛି, କାହିଁକିନା 2-3 ଟାଇମ୍ ଯାକ ଖାଇବେ। ଆଉ ଡାଲମା ବି ପ୍ରେସରଟି ହେବ ବନେଇ ଦେଇଛି। ଭେଣ୍ଡି ଆଳୁ ଭଜା, ଆମ୍ବ ଅଛି, କାକୁଡ଼ି ଅଛି, ଆରାମସେ ଖାଇଦେବେ। ତ ଏତିକି କାମ ସରିଲାଣି, କିଚେନ୍ ବି ମୋର ପୁରା କ୍ଲିନ୍। ବାକି ଏବେ କାମ ହେଲା ମୁଁ ଯିବି ଗାଧେଇବି ଆଉ ସବୁ ଯୋଗାଡ଼ିବା, ମନ୍ଦିର ଯାଇକି ପୂଜା କରିଦେଇକି ପଳେଇ ଆସିବା। ତ ଏତିକି ଅଛି ଆଗକୁ ଆଉ ପ୍ଲାନିଂ। ତ ଭଜାଟା ଆଉ ଟିକେ ସମୟ ହେବ। ଆଉ ଯଦି ସାଙ୍ଗମାନେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ ଯାଇକିରି। ଆଉ ମୋର ଚ୍ୟାନେଲରେ ବହୁତ କିଛି ମାନେ କ'ଣ କହିବି, କେଉଁଦିନ କହିବି, ମୋତେ ଏତେ ଇଏ ଲାଗିଲାଣି, ମାନେ ଚ୍ୟାନେଲରେ ମୁଁ ଏତେ ପରିଶ୍ରମ କରୁଛି, ରୋକଡ଼ା ଆସୁଛି କିନ୍ତୁ ରୋକଡ଼ା ଆଉ କିଏ ନେଉଛି। ତ ସେମିତି କିଛି ପ୍ରୋବ୍ଲେମ୍ ଆସିଛି, ତ ସେଇଟାକୁ ମୋତେ ଟିକେ ସଲ୍ୟୁସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ କି ମୋ ଦ୍ୱାରା ହେଇପାରିବ କି ନାହିଁ ବି ମୁଁ ଜାଣିନି, କାହିଁକିନା ଏତେ ମୁଣ୍ଡ ଖଟେଇବା ପାଇଁ ମୋର ଆଉ ପାୱାର ବି ନାହିଁ। ଏକଲା ଏକଲା କେତେ ଚ୍ୟାନେଲକୁ ମୁଁ ସମ୍ଭାଳିବି? ତ ସେଇଆ। ତ ଚାଲନ୍ତୁ, ଏଠି ମୋର ଭେଣ୍ଡି ଆଳୁ ଭଜା ରେଡ଼ି। ତ ଉପବାସ ତ ମୋ ଦ୍ୱାରା ମାନେ ଆଉ ହୁଏନି ଏତେ, ଫେର୍ ବି ଏଇ ଗୋଟେ ତ କରିବାକୁ ପଡ଼ୁଛି। ତ ଚାଲନ୍ତୁ, କାମ ସରିଲା, କିଚେନ୍ କାମ, ଡାଲମା, ଭାତ, ଭଜା। ମୁଁ ଏବେ ଯିବି ଗାଧେଇବି। ଚାଲନ୍ତୁ, ଗାଧେଇକି ରେଡ଼ି। ବାବୁ, ବାବୁ, ତମେ ଖାଇ ପିଇକି ଯାଅ, ମନ୍ଦିର ଯିବି ହେଲା।
ତାପରେ 12ଟା ବେଳକୁ ଭୋକ ଲାଗିଲେ ଖାଇବ।
ଚାଲ, ମୋର କିଛି କାମ ସରିନି, ଜଷ୍ଟ ଗାଧୁଆ ପାଧୁଆ ସରିଲା।
1, 2, 3।
ଦିଶା, କ'ଣ?
ଭଲା ବୁଝିକି କରିବ।
ଚାଲ, ମୁଁ ଗାଧେଇ ପକେଇଲିଣି, ଆଉ ଟିକେ ରେଡ଼ି ହେବା, ମନ୍ଦିର ଯିବା। ଆଜି ଖରା ବେଶୀ ନାହିଁ, ଭଲ ହଁ, ଦି ଜଣ ଯାକୁ ଗାଧେଇ ଦେବି, ଧରିକି ଯିବି।
ଦିଶା ବି ଯିବ ମନ୍ଦିରକୁ।
ଦେଖି, କହିଥିଲି ନା ମୁଁ ଫାଷ୍ଟ ଗାଧେଇବି।
ଦିଶାକୁ ନ ବସିଲେ ସେ ପାଠ ପଢ଼ିବନି। ଚାଲ, ବାବୁ ଗଲେ, ଏବେ ମୁଁ ମୋ କାମ କରିବି। ତ ସଜାଡ଼ି ଦେବା ପୂଜା ଥାଳିଟା। ତାପରେ ଆଉ ଗୋଟେ ଭାଉଜ ବି, ସେ ବି ଲୁଗା ଦେଇଛନ୍ତି, ତାଙ୍କର ବି ଲୁଗାଟା ନେବି, ପୂଜା କରିକି ଆସିବି। ଆଉ କ'ଣ, ମୁଁ ଗୋଟେ ଲୁଗା ଆଣିଛି, ଦେଖ। ମୋର ତ ବ୍ଲାକ୍ କଲର୍ ଫେଭରେଟ୍, ତ ମୁଁ ବ୍ଲାକ୍ କଲର୍ ହିଁ ଶାଢ଼ୀ ଧରିକି ଆସିଛି। ତ ଏଇଟା ଦେଖ, ଏଇଟା ଆର ବ୍ଲାଉଜ୍ ମାତ୍ର ସିଲେଇକିରି ଆଉ ଦେଲାନି କାଲି। ଏଇଟା ଜଷ୍ଟ ପିକୋ ଫଲ୍ କରିକି ଧରିକି ଆସିଲେ, ଆଉ ଆର ବ୍ଲାଉଜଟା ଦେଲାନି। କ'ଣ ହେଲେ ଗୋଟେ ପିନ୍ଧିକି ପଳେଇବା। ବାକି ଏଇଟା ମୁଁ ଆଣିଥିଲି ଅମ୍ବରରୁ, କଟନ୍ କି ସିନ୍ଥେଟିକ୍ ମୁଁ ବି ନିଜେ ଜାଣିପାରୁନି, ମିକ୍ସଟା ବୋଧେ। ତ ଏଇଟା ପିନ୍ଧିବା। ଆଉ ଏଇଠି ରଖିଛି ଲୁଗାପଟା, ସେଇଟା ସେ ଭାଉଜ ଦେଇଥିଲେ, ତାଙ୍କ ଲୁଗା ପୂଜା ହେବ। ଆଉ ଏଇଟା ମୋର ଆଉ ଗୋଟେ ଲୁଗାଟି ମୁଁ ପୂଜା କରିବି, ସମ୍ବଲପୁରୀଟା। ତ ସବୁ ପୂଜା ଥାଳି ବି ସଜାଡ଼ିବା। ଚାଲନ୍ତୁ, ଘର ପୂଜା ବି ସାରିଦିଏ ଫାଷ୍ଟ। କ'ଣ?
मेरा हाथ में मेहंदी लगा लो।
ହଁ, ଲଗା दूंगी। ଆଉ ଦେଖ, ମୁଁ ମେହେନ୍ଦି ଲଗେଇଛି ରେ।
ମତେ ବି ମେହନ୍ଦି।
ଆଉ ଏଇପଟଟା ତ ଯାହା ଲଗେଇଛି କଦର୍ଯ୍ୟ, ଏଇପଟଟା ଟିକେ ଟିକେ ଲଗେଇଛି। ଏଇପଟଟା ତ ମୋତେ ମୋ ହାତରେ ଆଉ ମେହେନ୍ଦି ହଉନି ଜମା, ମୁଁ ମେହେନ୍ଦି ଡିଜାଇନ୍ କରି ହିଁ ପାରୁନି। ଚାଲ, ଦିଶା ଦେଖ, ଦିଶା କ'ଣ ହେଉଛି, କ'ଣ ହେଉଛି ଲୋ ବାବା?
ମତେ ବି ମେହନ୍ଦି ଲଗାନା।
ଠିକ୍। ତ ଫ୍ରେଣ୍ଡସ୍, ଏଠି ମୋର ଘର ପୂଜା ସରିଲା।
ଆଉ ଘର ପୂଜା କରିଦେଲି, ବାକି ଚଉଁରା ବି ପୂଜା ହେଇଗଲା। ବାକି ଏବେ ମୁଁ ଯିବି ସବୁ ସଜାଡ଼ିବି ପୂଜା ସାମଗ୍ରୀ, ଆଉ ତାପରେ ଏଇ ଦୁଇ ଜଣ ଯାକୁ ଗାଧେଇବି, ଖୁଏଇବି, ଧରିକିରି ମନ୍ଦିର ଯିବି। ତ ଏଇଥରର ସାବିତ୍ରୀ ପୂଜାଟା ନା ବହୁତ ଲେଟ୍ ଯାଏ ମୁଁ ଥିଲି, ମାନେ 2ଟା ବେଳକୁ ମୁଁ ପୂଜା ସାରିକି ଆସିଲି। ହାଲାକି ମୁଁ ଏତେ ସମୟ କେବେ ବି ରହିପାରେନି।
ତ ସାଙ୍ଗମାନେ, ଘରର ପୂଜା ସରିଲା। ଏବେ ମୁଁ ଭାବୁଛି ପୂଜା ଥାଳିଟା ସଜାଡ଼ି ଦେବା, ଆଉ ଏ ଦୁଇଟା ଯାକ ଛୁଆକୁ ମୁଁ ଖୁଏଇବି, ତାପରେ ଧରିକି ଯିବି। ଖରା ହେଉଛି, ଛାଇ ହେଉଛି, ଖରା ହେଉଛି, ଛାଇ ହେଉଛି, ଏମିତି ଚାଲୁଛି। ହଁ ଦିଶା, କ'ଣ କହିବୁ?
ମୁଁ ଗାର୍ଡ ପାଇଁ ପଇସା ରଖିଛି, ଏତେ ନେଇକି ଯିବି।
ନେଇକି ଯିବ ପଇସା। କ'ଣ ମୁଣ୍ଡ ଖରାପ କରୁଛି ଦିଶା, ବହୁତ ମୁଣ୍ଡ ଖରାପ କରୁଛି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ପୂଜା ସାମଗ୍ରୀ ସବୁ ଯୋଗାଡ଼ି ଦେବା। ଆଉ ଏଠି ନା ସାଙ୍ଗମାନେ ସବୁ ଏମିତି ଗୋଟା ଗୋଟା ହିଁ ନେବାକୁ ପଡ଼େ। ଆମର ସେପଟେ କ'ଣ ନା ଆମେ ସବୁ କାଟିକିରି ନେଉନା, ବଟ୍ ଏଇଠି ନା ଗୋଟା ଗୋଟା ସବୁ ଫ୍ରୁଟ୍ସ ନେବାକୁ ପଡ଼େ। କାଟିକି ନେଲେ ବିଲକୁଲ ବି ପୂଜା କରନ୍ତିନି। ତ ରାତିରେ ମୁଁ ଟିକେ ବିରି, ମାନେ ବିରି କହୁଛି, ମୁଗ ଡାଲି ବତୁରେଇ ଦେଇଥିଲି, ଭଲରେ ବତୁରେଇ ଦେଇଥିଲି। ତ ଏଇଠି ସବୁ ମୁଁ ସଜାଡ଼ି ଦିଏ, ଆଉ ମନ୍ଦିର ଯିବା ତା ପୂର୍ବରୁ ମୁଁ ସଜାଡ଼ିକି ରଖିଦେବି। ତା ପୂର୍ବରୁ ମୁଁ ଛୁଆମାନଙ୍କୁ ଗାଧେଇ ବି ଦେଲିଣି ଆଉ ସେମାନଙ୍କୁ ଖୁଏଇ ବି ଦେବି। ତ ଏଠି ମୋର ସଜାଡ଼ି ଦେଲି। ଆଉ ଦେଖନ୍ତୁ, ଏଠି ଗୋଟେ ନା ବାବୁ ଗୁଡ଼ ଧରିକି ଆସିଥିଲେ ଏମିତିକାର। ତ ଏଇଥିରୁ ଟିକେ ନେବା ପୂଜା ପାଇଁ ମୁଗରେ ପକେଇକିରି, କାହିଁକିନା ଖାଲି ମୁଗ ତ ଏମିତି ନିଅନ୍ତିନି। ତ ଏଇ ଗୁଡ଼ ଟିକେ ପକେଇଦେବା, ବାକି ଯିବା ମନ୍ଦିର।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ମୁଁ ରେଡ଼ି। ଏ ଶାଢ଼ୀଟା ନେଇକି ଆସିଥିଲି, ଆର ବ୍ଲାଉଜ୍ ତ ଦେଇନି, ତ ମୁଁ ଗୋଟେ ଏଇଟା ପିନ୍ଧି ପକେଇଛି। ଏଇଟା ନୂଆଟା ଥିଲା, ନୂଆ ନାହିଁ, ଥରେ ପିନ୍ଧିଥିଲି ତ ଥିଲା, ତାକୁ ପିନ୍ଧି ପକେଇଛି। ମ୍ୟାଚିଂ ତ ହେଉନି, କିନ୍ତୁ ଚଳିବ। ତ ଶାଢ଼ୀଟା ଦେଖ।
ୟା ଭିତରେ ପଇସା ଅଛି।
ହଉ ଯା। ତ ଦେଖ, ଶାଢ଼ୀଟା ହେଉଛି ବ୍ଲାକ୍ କଲର୍ ଶାଢ଼ୀ, ବ୍ଲାକ୍ ଏମିତି ସବୁ ଅଛି। ଚାଲନ୍ତୁ, ରେଡ଼ି, ମନ୍ଦିର ଯିବା। ଭାବୁଛି ଗାଡ଼ିରେ ପଳେଇବୁ, କାହିଁକିନା ମା ପିଲା ତିନିଟା ଯାକ ଯିବୁ। ତ ମୁଁ ଭାବୁଛି କାର୍ ନେଇକି ପଳେଇବା, କଲୋନୀ ଭିତରେ ଏକା, ବଟ୍ କାର୍ ନେଇକି ପଳେଇବା ଭାବୁଛୁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, 12ଟା ବାଜିଗଲା। ଆଜି ମୁଁ ଜାଣି ଜାଣି ଲେଟ୍ କରୁଛି, କାହିଁକିନା ସବୁ କାମ ଘର ସରିବ, ଏମାନଙ୍କୁ ମୁଁ ଖୁଏଇ ବି ଦେଲି, ତ ଗୋଟେ ଟେନସନ୍ ଗଲା, ନହେଲେ ସେଇଟା ଗୋଟେ ଟେନସନ୍। ତ ଏମାନଙ୍କୁ ଭାତ ଡାଲି ଭଜା ଖୁଏଇଦେଲି, ବାକି ମୁଁ ରେଡ଼ି ହେଲି, ଆଉ ପୂଜା ଥାଳି ତ ସଜାଡ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା, ପୂଜା କରିକି ଆସିବା। ଆଉ ବାବୁ ତ ଅଫିସ୍ ଯାଇଛନ୍ତି, କେମିତି ଝାଳ ବୋହୁଛି ଦେଖନ୍ତୁ। ତ ବାବୁ ତ ଅଫିସ୍ ଯାଇଛନ୍ତି, ଆସିବେ 12ଟା ହେଲା, ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ସେ ଆସିବେ। ତ ଚାଲନ୍ତୁ, ସେ ଭିତରେ ମୁଁ ପୂଜା କରିକି ଆସିଯାଇଥାଏ। ଏତେବେଳୁ ନା ସବୁ ପୂଜା କରିକି ପଳେଇବେଣି, କାହିଁକିନା ସବୁ ସକାଳୁ ମାନେ 7ଟା 8ଟାରୁ ପୂଜା କରିକି ସବୁ ପଳାନ୍ତି। ତ ଚାଲନ୍ତୁ ଆମେ ଯିବା।
ଆସିଥିଲା ସେ ବର୍ତ୍ତମାନ ଶୋଇଥିଲେ, ବର୍ତ୍ତମାନ ନିଜେ ଅଛନ୍ତି, ଯାଇ। ସେ। ନା।
କବାଟକୁ ପଚାର। ସେଇଠି ରଖୁନାହାନ୍ତି, ସେଇଠି ରଖିଦିଅନ୍ତୁ। ହଁ, ନାଇଁ, ଭିତରେ ଭିତରେ ଭିତରକୁ। ହଁ, ସେଇଠି ରଖ। ଥାଳିରେ ଯାହା ରଖିବେ ସେ ଆଉ ଠାକୁରଙ୍କର ନୁହେଁ, ହେଲା ନନାଙ୍କର। ଥାଳିରେ କୌଣସି ଜିନିଷ ଠାକୁରଙ୍କ ଜିନିଷ ରଖିବେନି, ଏଇଟା ହେଉଛି ବଡ଼ ଭୁଲ। ପବିତ୍ର ଛଦନାନି ତିନି କୁଶ ତରୁଣାନି ପବିତ୍ର ଭ୍ୟମାର୍ଜତ ପବନ ତଜ୍ଜଳ ନାସାଦିତା ପାତ୍ର ବିଘାନାଗ୍ନି ପ୍ରଣିତ ମଧ୍ୟମ ସଞ୍ଚଳନ ସଞ୍ଚଳନ ଦକ୍ଷିଣ ଦାନାର୍ଜ ତଲ୍ୟ ମାର୍ଜାନି ପାପ ତଲ୍ୟ ତଣ୍ଡୁଳ ପ୍ରକ୍ଷେପ ଆର୍ଯ୍ୟାଧି ସାନଭଗ୍ନି ଚରୁଧି ସାନଭଗ୍ନି ଜଳତ କାନ୍ତି ପ୍ରୟଚ୍ଛମେ। ମହାଲକ୍ଷ୍ମୀ ହୋମ କର୍ମଣେ ବିନିଯୋଗ ଚାଷା ପଦ୍ମ ସନାସ୍ତା ବିପୁଳ କଟି ତଟେ ପଦ୍ମପତ୍ରାତ କ୍ଷୀରମ୍ଭୀରାବର୍ତ୍ତନାଭି ଚନଭର୍ଣ୍ଣମିତା ଶୁଭ୍ରବସ୍ତ୍ରା ତୁରିଆ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେ ମଣିଗଣ ଖଚିତେ କିନ ସ୍ନାପିତେ ହେମ କୁମ୍ଭେ ନିତ୍ୟାସା ତାରା ବୃହସ୍ପତି ଶୈବ ହ୍ରୀଂ ତାରା ଦେବୀ ସ୍ୱାହା। ଇଦं ତାରା ଦେବୀ ଶୁକ୍ରस्य କମଳାତ୍ମିକା ଓಂ ହ୍ରୀଂ କମଳାତ୍ମିକାୟ ସ୍ୱାହା। ଇଦं କମଳାତ୍ମିକାୟ ତତ ସନ୍ନିଷ୍ଠ ଦକ୍ଷିଣକାଳୀ ଓಂ ହ୍ରୀଂ ଦକ୍ଷିଣକାଳିକାୟ ସ୍ୱାହା। ଇଦं ଦକ୍ଷିଣକାଳିକାୟ ଓಂ ହ୍ରୀଂ ଛିନ୍ନମସ୍ତାୟ ସ୍ୱାହା। ଇଦं ଛିନ୍ନମସ୍ତାୟ ଓಂ ହ୍ରୀଂ ଧୂମ୍ରାବତୀ ସ୍ୱାହା। ଇଦं ଧୂମ୍ରାବତୀ କୁବେରାଭ୍ୟ ଆଦିତ୍ୟାଦି ନବଗ୍ରହସ୍ୟ ଆଦିତ୍ୟାଦି ନବଗ୍ରହସ୍ୟ ଇଷ୍ଟଦେବୀ ବ୍ରତ ମହାବିଦ୍ୟା ହୋମ ସନ୍ତୁଷ୍ଟ ଭବ ଅସ୍ମାକଂ ଭବ ଦେଶ୍ୟ ହୋମ ଶସ୍ୟ ଶାନ୍ତି ପ୍ରୟଚ୍ଛମେ। ଆଦିତ୍ୟାଦି ନବଗ୍ରହସ୍ୟ ପତ୍ନୀ ହୋମ ବିନିଯୋଗ ଓಂ ହ୍ରୀଂ ସ୍ୱାହା ଇଦम् ଅଗ୍ନୟେ ନମଃ। ଓಂ ପୁନଃ ଆଦିତ୍ୟ ରୁଦ୍ରା ପୁନଃ ବ୍ରହ୍ମଣ ବସିନି ଦେଶୀ ଠାକୁର।
This is side
ପୁନଃ ବ୍ରହ୍ମଣ ବସିନି ଠାକୁର ଘୃତେ ନତଂ ତନବଂ ବର୍ଦ୍ଧସ୍ୟ ସତ୍ୟା ସନ୍ତୁ ଜଗମାନସ ପୂର୍ଣ୍ଣକାମ ସ୍ୱାହା ଇଦम् ଅଗ୍ନୟେ ନମଃ। ପୁନଃ ଆଦିତ୍ୟ ରୁଦ୍ରା ପୁନଃ ବ୍ରହ୍ମଣ ବସିନି ଠାକୁର ଘୃତେ ନତଂ ତନବଂ ବର୍ଦ୍ଧସ୍ୟ ସତ୍ୟା ସନ୍ତୁ ଯଜମାନସ ପୂର୍ଣ୍ଣକାମ ସ୍ୱାହା ଇଦम् ଅଗ୍ନୟେ ନମଃ। କାଳେ ବର୍ଷନ୍ତୁ କଲ୍ୟାଣୀ ପୃଥିବୀ ଶସ୍ୟଶାଳିନୀ ଦେଶେ କ୍ଷେପ ରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟା ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ। ନୟନ ମାର୍ଗେଣ ମହି ମହିଷ ଗୋବ୍ରାହ୍ମଣୀ ଶୁଭ ସନ୍ତୁ ନିତ୍ୟା ଲୋକା ସମସ୍ତ ସୁଖିନୋ ଭବନ୍ତୁ। ବସ। ସ୍ୱର୍ଗବଦ୍ଧ ଅଶ୍ୱିନୀ କୁମାରାୟ ସ୍ୱାହା ଇଦं ସ୍ୱର୍ଗବଦ୍ଧ ଅଶ୍ୱିନୀ କୁମାର।
ଆହୁରି ବସିବା ନା?
ପରମେଶ୍ୱର ଯତ୍ର ବ୍ରହ୍ମଦେବ ଦେବ ତତ୍ର ଗଚ୍ଛ ହୁତାସନ ଦେବ ସବିତୁ ଗଚ୍ଛ ସ୍ୱାହା ଅନ୍ତରିକ୍ଷ ଗଚ୍ଛ ସ୍ୱାହା ମିତ୍ରାବରୁଣ ଗଚ୍ଛ ସ୍ୱାହା ସମୁଦ୍ର ଗଚ୍ଛ ସ୍ୱାହା।
हो गया, चलो, हो गया, हो गया।
ना।
नीचे चलना। दीदी कहाँ गई? दीदी, दीदी को दिखाओ थोड़ा, दीदी को दिखाओ, दीदी यही है।
ଥାଉ, ପୁରା ବସିନି ଆଉ।
आजा बाबू।
ଆପଣ ଆଳତି ନିଅନ୍ତୁ, ପାଣି ଟିକେ ହାତ ଧୁଅନ୍ତୁ, ପୁଣି ବାପସ ସେଇଠି ଢାଳ ଅଛି। ଫୁଲର ଅଭାବ ନାହିଁ, ପ୍ରବଳ ଫୁଲ ଅଛି।
ଏବେ ନନା ଆସିବେ।
ସେଇଟା ଆମର। ହଁ, ସେଇଟା।
ତମ ଯୋଗୁ କଣ? ପୂଜାଟା କାହା ଯୋଗୁ ହୁଏନି, ପୂଜାଟା ଭଗବାନଙ୍କର ବରାଦ। ପୂଜାଟା କାହା ଯୋଗୁ ନୁହେଁ, ପୂଜା ଭଗବାନଙ୍କର ଇଚ୍ଛା।
ଆମର ସେଇଟା।
ନା, ଭଗବାନଙ୍କ ଇଚ୍ଛା ଫେର ମାଧ୍ୟମ ଜଣେ ଦରକାର ନା।
ହଁ, ମାଧ୍ୟମଟା ଆପଣ ବନିବେ ନା।
ସୁପ୍ରିୟା ମ୍ୟାଡ଼ାମ, ସେଠି ମ୍ୟାଡ଼ାମ ଆସି ସେ ଗୁଡୁ ଗୁଡୁ ହଉଛନ୍ତି। ହେଇଥିଲେ ଭଲ ହେଇଥାନ୍ତା। ସେ 2 କିଲୋ ଆପଣ ଆଗୁଆ ହେଇଥିଲେ।
ଆଉ ଟିକେ ଜଲ୍ଦି ଆମେ ହଉଛୁ ହବନ ହୁଏ ହେଲାନି ନା, ହେଇଥିଲେ ହେଇଥାନ୍ତା। ଆମେ ଏମିତି ହଉଛୁ।
ଓମ୍ ଶ୍ରୀ ଲକ୍ଷ୍ମୀ ପତ୍ନୀ ମହାଲକ୍ଷ୍ମୀ
ଟିକେ କରିଦେବା।
ଇଏ ଆସିଗଲା ନନା ହବ ହଉ କି ମାରିଦେଲେ କୃଷ୍ଣେନ୍ଦୁ ବି ଆସିଲା ସାଙ୍ଗେ ସାଙ୍ଗେ ନେଇ ଆସିଲା। ଠାକୁରଙ୍କ ଯୋଗ, ଠାକୁର କହିଛନ୍ତି ମୁଁ ଆଜି ଏଇଠୁ ନେବି ହୋମର ଏଇଟା।
ସର୍ବଲୋକ
दीदी का हमने ही
हाँ, उधर है।
बस एक आरती आपके साथ लेना है।
अच्छा।
लक्ष्य जाएगी कहीं ना।
ହଁ, ଏକ୍ଜାମ ତ ଅଭି ଉଠା। ଆଚ୍ଛା, ମୋର ସେପଟେ ଅଛି।
ଆଉ
ଆମର ଭିତରେ ଅଛି। ଯିବି ଅଫିସରୁ ନା, ସେଇଥିପାଇଁ ପ୍ରୋବ୍ଲେମ୍। ସାର୍କୁ ନେଇକି ଯିବି।
ଶଙ୍କର୍ଷଣ ସାର୍ କ'ଣ ରାସ୍ତା ଦେଖିନାହାନ୍ତି?
ଗାଡ଼ି ତ ଗୋଟିଏ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଯେଉଁ ଖରା ହେଉଛି ବାପା, ମୋ ପ୍ରାଣ ଛାଡ଼ିଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସମୟ ମାନେ ବସିଥିଲି, ପୁରା ହୋମ ହେଲା ଯେ ପଳେଇ ଆସିଥାନ୍ତି। ନନା କହିଲେ ହୋମ ତ ହେବ, ବସ। ତ ବସିଲି। ଠିକ୍ ଦେଖନ୍ତୁ ଟାଇମ୍।
ଦହି ଆଣିବାକୁ କହୁଥିଲ ନା?
ଟାଇମ୍ ଦେଖ, 2ଟାକୁ ମାତ୍ର 10 ମିନିଟ୍ ଅଛି।
ଦହି ଆଣିବି। କହୁଥିଲ ନା?
ହଁ ବାବା, ରଖ।
ମ୍ୟାଙ୍ଗୋ।
ତ ଚାଲନ୍ତୁ, ଆମ ପତି ପରମେଶ୍ୱରକୁ ଟିକେ ମୁଣ୍ଡିଆ ମାରିବା। ବର୍ଷକୁ ଥରେ ହିଁ ମୁଣ୍ଡିଆ ମାରା ହୁଏ। ତ ଚାଲ, ବାବୁ ବି ଅଫିସରୁ ପଳେଇ ଆସିଲେଣି, ଏମାନଙ୍କୁ ପଠେଇ ଦେଇଥିଲି। ହଁ, ଖାଅ, ହାତ ଧୁଅ ବାବା। ଚାଲ। ଚାଲ। କି ଗରମ, ଆମେ ଏସି ଲଗେଇକି ବସିଛୁ, ଏତେ ଗରମ ହେଉଛି। ଦିଶା ବି ଟିପି ଲଗେଇଛି ଦେଖ। ଆଉ ସାଙ୍ଗମାନେ, ମୁଗ ତ ଆମର ପୂଜା ହୁଏ, ତ ଏଇଠି ମୁଗ ସିଝା ବସେଇ ଦେଇଛି। ନଡ଼ିଆ ଦେଖନ୍ତୁ, ନଡ଼ିଆ କୋରିଦେଲିଣି। ଆଉ ମୁଁ 2ଟା ବାନାନା ଖାଇଦେଲି, ବାକି ଗ୍ରେପ୍ସ ଯେତିକି ସଫ୍ଟ ଫ୍ରୁଟ୍ସ ତ ସବୁ ଯାକ ମୁଁ ଖାଇଦେଇଛି ଟିକେ ଟିକେ। ମାନେ ଯାହା ପୂଜା କରିଥିଲି, ମ୍ୟାଙ୍ଗୋ ଟିକେ, ଗ୍ରେପ୍ସ ଟିକେ, ବାନାନା ଟିକେ ଖାଇଦେଲି। ବାକି ନଡ଼ିଆଟା କୋରି ଦେଇଛି। ଏଠି ମୁଗ ସିଝା ବସେଇଛି। ମୁଗ ତ ସେମିତି ଖାଇ ହେବନି, ତ ସିଝା ବସେଇଛି। ଆଉ ମୁଗ ସିଝାରେ ଟିକେ ନଡ଼ିଆ କୋର ବି ପକେଇଦେବା। ନଡ଼ିଆଟା ବି ଟିକେ ସିଝିଗଲେ ଭଲ ଲାଗିବ, ନହେଲେ ପେଟ କାଟିବ। ତ ଇଏ ହଉ, ଏମାନଙ୍କୁ ମୁଁ ଖାଇବାକୁ ଦିଏ। ହଜବେଣ୍ଡ ଖାଇକି ଯିବେ, ବାବୁ। ଆଉ ଏ ଶାଢ଼ୀଟା ନା ମୋତେ ଲାଗିଲା କଟନ୍ ଶାଢ଼ୀ ବୋଲି ନେଇକି ଆସିଲି, ବଟ୍ ଏ କଟନ୍ ନୁହଁ, ଟିକେ ସିନ୍ଥେଟିକ୍ ଟାଇପ୍ର ଲାଗୁଛି। କିନ୍ତୁ ଶାଢ଼ୀ ମୋର କେମିତି ଲାଗୁଛି କହିବା। ବ୍ଲାକ୍ କଲର୍ ଶାଢ଼ୀ, ବ୍ଲାକ୍ କଲର୍ ତ ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟା ଦେଖିଲା ମାନେ ଆଉ କୌଣସି କଲର୍କୁ ମୁଁ ଦେଖେନି। ତ ଚାଲନ୍ତୁ, ମୋର ମୁଗ ସିଝା ହେଲେ ମୁଁ ଖାଇବି। ଲସି ଗୋଟେ ପିଇ ଦେଇଛି, ଆଉ ବାବୁଙ୍କୁ ଖାଇବାକୁ ଦେବା। ଆଉ ସାନ ତ ମୋର ଏତେ ବଡ଼ ଗୋଟେ ମେଙ୍ଗୁଡ଼ି ଖାଇସାରିଲାଣି, ତ ମୋତେ ଲାଗୁନି ସେ ଭାତ କିଛି ଖାଇବ ବୋଲି କେବେ। ଆଉ ମୁଁ ତାକୁ ଖୁଏଇକିରି ବି ନେଇଥିଲି, ତ ଏବେ ସେମିତି ଶୋଇପଡ଼ିଲେ ବି ସେ 5ଟା 6ଟା ବେଳୁ ଉଠିଲେ ତାକୁ ଭାତ ଖୁଆଇଦେବି। ବଡ଼ ହେବ ଯଦି ଖାଇବ, ତାଙ୍କ ବାପ ଝିଅକୁ ଦେଇଦେବା ଖାଇବା ପାଇଁ। ମୋର ମୁଗ ସିଝା ହେଲେ ମୁଁ ଦେବି। ଆଉ ଏ ଶାଢ଼ୀ ମୁଁ କାଢ଼ିଦେବି, ଏତେ ଗରମ ହେଉଛି ଆଉ ରହି ହେଉନି। ତ ଆଉ ଗୋଟେ କୁର୍ତ୍ତୀ ଆଣିଥିଲି, ସେ କୁର୍ତ୍ତୀଟା ପିନ୍ଧି ପକେଇବା। ଚାଲନ୍ତୁ, ଅମାବାସ୍ୟା ତ ନୂଆ ନୂଆ ସବୁ ଟିକେ ପିନ୍ଧି ପକେଇବା। ଆଉ କୁର୍ତ୍ତୀ କେବେଠୁ ଆଣିକି ରଖିଛି, ଗୋଟେ ପିନ୍ଧିବା ସେଥିରୁ। ମୁହଁଟା ଧୋଇଦେଲି ନା, ବିନ୍ଦିଟା କୁଆଡ଼େ ପଳେଇଗଲା। ତ ପୂଜା ଯେଉଁ କରିଥିଲି ସେଇଥିରୁ ଗୋଟେ ବିନ୍ଦିଟେ ଲଗେଇ ପକେଇବା। ଏତେ ଖରା, ଏତେ ଗରମ। ଆମର ସବୁ କଳା କଳା ସବୁ ଜିନିଷ ୟୁଜ୍ ହୁଏ ନା, ସମସ୍ତେ ଜାଣିଛନ୍ତି ଯେ ଏ ବ୍ରହ୍ମପୁର ସାଇଡ଼୍ର ହେଇଥିବେ ବୋଲି। ଗରମ ଅଛି। ତ ଚାଲନ୍ତୁ, ମୁଁ ଟିକେ ମୁଗ ସିଝେଇ ଦେଇଛି, ଖାଇବା। ଆଉ ବାବୁ ଅଫିସ୍ ପଳେଇଲେଣି, ସେ ଖାଇକି ପଳେଇଗଲେଣି ଅଫିସ୍। ଆଉ ଏତେ ଗରମ ହେଉଥିଲା ନା, ମୁଁ ସବୁ ବାହାର କରିଦେଲି ଶାଢ଼ୀ ପଟା। ତ ଏଇଟା ଖାଇବା। କ'ଣ କହିବ କି? କିଛି କହିବ? ତ ଚାଲନ୍ତୁ ସାଙ୍ଗରେ, ମୁଁ ଏଇଟା ଖାଇବି। ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବା। ଆଉ ମୋର ତ
ସତ୍ୟବାନ ଅଫିସ୍, ଆଜି ଆମର ଛୁଟି ନାହିଁ, ତାଙ୍କର ଖାଇକିରି ପଳେଇ ଗଲେଣି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖିବା। ଟାଟା,
ବାଏ ବାଏ। ଆମର ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ବାଏ ବାଏ। ଏବେ ଶୋଇବା।
ଏବେ ଶୋଇବା ଚାଲ। ଏସି ଲାଗିଛି, ଗରମ ଯେଉଁ ହେଉଛି ନା। ରଖୁଛି।